Hello friends, welcome to PS Education. ଏହି ଭିଡ଼ିଓରେ ଆମେ ଭାରତ ର ପ୍ରଥମ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। So let's start. ଭାରତ ର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତ ର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଭାରତ ର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଭାରତ ର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତ ର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର ହେଉଛନ୍ତି ସୁକୁମାର ସେନ। ଭାରତ ର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିଙ୍କ। ଭାରତ ର ପ୍ରଥମ ପ୍ରଧାନ ବିଚାରପତି ହେଉଛନ୍ତି ଏଚ୍ ଜେ କାନିଆ। ଭାରତରେ ଲୋକସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ଜି ଭି ମାବଲକର। ଭାରତ ର ପ୍ରଥମ ଗୃହମନ୍ତ୍ରୀ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତ ର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ହେଉଛନ୍ତି ବଲଦେବ ସିଂ ଛୋକର। ଭାରତ ର ପ୍ରଥମ ଏଭରେଷ୍ଟ ଆରୋହଣକାରୀ ହେଉଛନ୍ତି ଅତର ସିଂ ଚିମା। ପ୍ରଥମ ଭାରତୀୟ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ଭାରତ ର ପ୍ରଥମ ଲୋକପାଳ ହେଉଛନ୍ତି ପିନାକୀ ଚନ୍ଦ୍ର ଘୋଷ। ଭାରତ ର ପ୍ରଥମ ରେଡିଓ ଷ୍ଟେସନ ହେଉଛି ଆକାଶବାଣୀ। ଭାରତରେ ପ୍ରଥମ ମହିଳା ଆଇଏଏସ୍ ଅଧିକାରୀ ହେଉଛନ୍ତି ଆନ୍ନା ରାଜମ ମଲହୋତ୍ରା। ଭାରତରେ ପ୍ରଥମ ଲୋକ ଅଦାଲତ ହେଉଛି ଜୁନଗଡ଼, ଗୁଜୁରାଟ। ପ୍ରଥମ ଭାରତୀୟ ଚଳଚ୍ଚିତ୍ର ହେଉଛି ରାଜା ହରିଶ୍ଚନ୍ଦ୍ର। ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଭାରତରେ ପ୍ରଥମ ହାଇକୋର୍ଟ ହେଉଛି କଲିକତା ହାଇକୋର୍ଟ। ଭାରତରେ ପ୍ରଥମ ଖବରକାଗଜ ହେଉଛି ହିକିର ବେଙ୍ଗଲ ଗେଜେଟ୍। ଭାରତରେ ପ୍ରଥମ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଭାରତରେ ପ୍ରଥମ ଜାତୀୟ ଉଦ୍ୟାନ ହେଉଛି ଜିମ୍ କର୍ବେଟ ଜାତୀୟ ଉଦ୍ୟାନ। ଭାରତରେ ପ୍ରଥମ ନିର୍ବାଚନ ହେଉଛି 1951ରୁ 1952ର ଭାରତୀୟ ସାଧାରଣ ନିର୍ବାଚନ। ଭାରତର ପ୍ରଥମ ରଙ୍ଗ ଚଳଚ୍ଚିତ୍ର ହେଉଛି କିଷାନ କାନିଆ। ଭାରତରେ ପ୍ରଥମ ମେଟ୍ରୋ ହେଉଛି କଲିକତା ମେଟ୍ରୋ। ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ହେଉଛି ଦୁର୍ଗା। ଭାରତର ପ୍ରଥମ ବିମାନ ବନ୍ଦର ହେଉଛି ମୁମ୍ବାଇରେ ଜୁହୁ ଏରୋଡ୍ରମ୍। ଭାରତର ପ୍ରଥମ ଘରୋଇ ଟ୍ରେନ୍ ହେଉଛି ତେଜସ୍ ଏକ୍ସପ୍ରେସ୍। ଭାରତରେ ପ୍ରଥମ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଭାରତର ପ୍ରଥମ ବିଦ୍ୟାଳୟ ହେଉଛି ସେଣ୍ଟ ଜର୍ଜ ସ୍କୁଲ, ଯାହାକି ଚେନ୍ନାଇରେ ଅବସ୍ଥିତ। ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ କଲିକତା ବିଶ୍ୱବିଦ୍ୟାଳୟ। ଭାରତରେ ପ୍ରଥମ ଆଣବିକ କାରଖାନା ହେଉଛି ତାରାପୁର ପରମାଣୁ ଶକ୍ତି କେନ୍ଦ୍ର। ଭାରତରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଗୋଆରେ। ଭାରତର ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ମେଗା ଫୁଡ ପାର୍କ ତେଲେଙ୍ଗାନାରେ ଅବସ୍ଥିତ। ଭାରତର ପ୍ରଥମ ବିଲାତ ଯାତ୍ରୀ ହେଉଛନ୍ତି ରାଜା ରାମମୋହନ ରାୟ। ପ୍ରଥମ ଭାରତୀୟ ଜାତିସଂଘ ସଭାପତି ହେଉଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଭାରତର ପ୍ରଥମ ଲୁଗାକଳ କଲିକତାରେ ଅବସ୍ଥିତ। ଭାରତରେ ପ୍ରଥମ ବୀମା କମ୍ପାନୀ ହେଉଛି Bombay Mutual Life Assurance Society. ଭାରତରେ ପ୍ରଥମ ସିମେଣ୍ଟ କାରଖାନା ହେଉଛି ଚେନ୍ନାଇରେ। ଭାରତର ପ୍ରଥମ ରାଜା ହେଉଛନ୍ତି ଚନ୍ଦ୍ରଗୁପ୍ତ। ଅସ୍କାର ଜିତିବାରେ ପ୍ରଥମ ଭାରତୀୟ ହେଉଛନ୍ତି ଭାନୁ ଆଥୈୟା। ଭାରତରେ ପ୍ରଥମ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଭାରତରେ ପ୍ରଥମ କାର୍ବନ ମୁକ୍ତ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ଭାରତରେ ପ୍ରଥମ କ୍ରେଡିଟ୍ କାର୍ଡ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଭାରତରେ ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ରାଉରକେଲା ଇସ୍ପାତ କାରଖାନା। ଭାରତରେ ପ୍ରଥମ ତେଲ କୂଅ ହେଉଛି ଡିଗବୟ, ଯାହାକି ଆସାମରେ ଅବସ୍ଥିତ। ଭାରତର ପ୍ରଥମ ସ୍ମାର୍ଟ ସିଟି ହେଉଛି ଦିଲ୍ଲୀ।
ଭାରତ ର ପ୍ରଥମ କମ୍ପ୍ୟୁଟରର ନାମ ହେଉଛି HEC 2M।